ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ, ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଗୌରହରି। ମୁଁ ଭଲ ଅଛି, ଆପଣ ମଧ୍ୟ ଭଲ ଥାନ୍ତୁ। ବର୍ତ୍ତମାନ ଟିକେ ଯାଇକି ବଜାର ଯିବା। ହଁ, ଗତକାଲି ତ ରାବଣ ପୋଡ଼ି ହେଇଗଲା, ବର୍ଷା ହେଲା, ଯୁଆଡ଼େ ଯେମିତି ପାଳନ ହେଲା। କିନ୍ତୁ ଆମର ଏଇଠି କୁଇଡ଼ାରେ ହେଲା, ଆମେ ଯାଇପାରିଲୁ ନାହିଁ, କାରଣ ବର୍ଷା ହେଇଥିଲା ନା, ଆଉ ଯାଇ ହେଲା ନାହିଁ। ବର୍ତ୍ତମାନ ଆଜି ଟିକେ ଯିବା, ଯାଇକି ଆସିବା। ଆଉ ଆମେ ଯାଉଛୁ ଗୋଟିଏ କାମରେ ମାର୍କେଟକୁ। ଚାଲନ୍ତୁ ଦେଖିବା। ଆଜିର ଟିକେ ପାଣିପାଗ ଆପଣମାନେ ଦେଖନ୍ତୁ। ବର୍ଷା ବର୍ଷା, ସବୁଆଡ଼େ ବର୍ଷା ହେଉଛି। ହଁ, ଟିକେ ଭିଡ଼ିଓ ଦେଖିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୋତେ ଟିକେ ମୋଟିଭେସନ୍ ଲାଗିବ, ଭଲ ଲାଗିବ। ବାକି ରହିଲା, ବଜାର ପହଞ୍ଚିଲେ କଥା ହେବା। ଏଠି ପୁଣି ଯେଉଁ ଟେଣ୍ଟ ମରା ହେଇଛି, ଆପଣ ଦେଖିପାରୁଛନ୍ତି। ହେଲେ ଏଇଠି ଲକ୍ଷ୍ମୀ ପୂଜା ହେବ, ଆଉ କିଛି ଦିନ ପରେ ଲକ୍ଷ୍ମୀ ପୂଜା ହେଇଯିବ। ଆପଣମାନେ ଏଇଟା ଦେଖିବେ ଆଉ ଏନ୍ଜୟ କରିବେ। ପୁଣି ଦେଖନ୍ତୁ, ଛାଞ୍ଚ ମରା ହେଇଛି, ସବୁ ବାଉଁଶରେ ବନ୍ଧା ହେଇଛି। ବାକି ରହିଲା କପଡ଼ା ମାରାଯିବ। ଟିକେ R15 ଦେଖିଦିଅନ୍ତୁ। ଓଇ। ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁ, ଯେଉଁଠି ଆସିବା କଥା ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଟିକେ ସପିଂ କରିବାର ଅଛି ଗୋଟେ ଜିନିଷ, ତ ସପିଂ କରିବା। ଆଉ ଏଇଠି ନୋ, ଚାଲନ୍ତୁ ଭିତରକୁ ଯିବା, ସପିଂ ଫପିଂ କରିବା। ଚଲୋ। ଆରେ କି ଅଛି ନୋର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁଠି ସପିଂ କରିବା କଥା। ସବୁ ଏମିତି ଅଛି। ଆଉ ଏ ସବୁ ଶାଢ଼ୀ ରହିଲା ବଡ଼ ଶାଢ଼ୀଟା। ବାକି କିଣିବା, ତାହେଲେ ଦେଖିବା। ଆଉ
ପାଣି ନାଇଁ ନ ଢାଳି।
ଗୋଟେ 700 ବାଲା ନା, ତା କଲରଟା କାଇଁ ଏମିତି ଅଛି ନା। ଫାଇନାଲି ଆମର ଏଇ ଶାଢ଼ୀଟା ହେଇଗଲା। ଦେଖନ୍ତୁ, ପୂଜା ପାଇଁ ହଳଦିଆ ଟିକେ ରହିଲେ ଠିକ୍ ଲାଗିବ। ଆଉ ନାଇଁ ଖୋଲିଲେ କେମିତି ନେବ, ଟିକେ ଦେଖିବୁ ନା। ଆଉ ବାକି ରହିଲା ଏପଟେ ବ୍ୟାଗ୍ ଦେଖନ୍ତୁ, ଇଏ ରହିଲା ବ୍ୟାଗ୍, ଛତା ରହିଗଲା। ଦୋକାନଟା ଏମିତି ଅଛି। ଆଉ ଆମର ଚଏସ୍ ହେଇଗଲା, ସେ ଶାଢ଼ୀଟା ନେଇକି ଯିବା। ଆଉ
सलाम करने से लीजिए, लाइन में कैसे सलाम नहीं चलेगी।
ବ୍ୟାଗ୍ ବି ଠିକ୍ ଅଛି, ବ୍ରାଣ୍ଡ ବାଲା ବ୍ୟାଗ୍। ଇଏ ରହିଲା କପଡ଼ା, pant, jean pant, cotton pant ସବୁ ଏପଟେ ରହିଗଲା। ଆଉ
କଟନର 4 ଫୁଟି। ହଁ।
ବାକି ଏମିତି ଝୁଲା ହେଇଛି। ବର୍ତ୍ତମାନ କାମ ସରିଗଲା, ସପିଂ ଯେଉଁ କରିବାର ଥିଲା କିଣାକୁଣି ସରିଗଲା। ବର୍ତ୍ତମାନ ଯିବା ଟିକେ ବସ୍ ଷ୍ଟାଣ୍ଡ ଯିବା। ଜଣେ ଭାଇ ଆସୁଛନ୍ତି ବସ୍ ଷ୍ଟାଣ୍ଡ ଯିବା ନା କ'ଣ, ଟିକେ ପଚାରିଦେବା ବସ୍ଟା କେତେବେଳେ ଆସିଛି, ଜଣାପଡ଼ିଯିବ। କୋଉଠି ଯିବା ଗୋଟେ?
ଏଠି ପାଣି ଅଛି।
ଚାଲ, ଆପଣଙ୍କୁ ଆଜି ବସ୍ ଷ୍ଟାଣ୍ଡ ଆଉ ଥରେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଜଣେ ଭାଇ ଆସୁଛନ୍ତି ନା, ଏଇଠୁ ଆସିଲା ପରେ ଏଇଠୁ ଆଉ ଗୋଟେ ବସ୍ ଧରିବେ, ସେ ବସ୍ଟା କେତେବେଳେ ଟାଇମ୍ ଅଛି ପଚାରିଦେବା ଟିକେ। ବାହାରିଯିବ। ଦେଖନ୍ତୁ, ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ ବର୍ତ୍ତମାନ। ଏହା କ'ଣ ଗୋଟେ ନୂଆ ଦୋକାନ ଖୋଲିଗଲା, ଡିଜିଟାଲ ନୂଆ ଦୋକାନଟା ଗୋଟେ ଓପନ୍ ହେଲା। ଇଏ ହେଉଛି। ବର୍ତ୍ତମାନ ଆସି ଆମେ ବସ୍ ପଚାରିଦେଲୁ, ବସ୍ ଠିକ୍ ସମୟରେ ଅଛି, ମାନେ ଘଣ୍ଟେ ଛାଡ଼ି ଘଣ୍ଟେ ବସ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନିର୍ଘାତ ବଡ଼ ବସ୍ ଷ୍ଟାଣ୍ଡ କୋଇଡ଼ାର, ମାନେ ଗୋଟିଏ ବସ୍ ଷ୍ଟାଣ୍ଡ ଭଲ ଲାଗୁଛି। ଆଉ ଅଲଗା ଆଡ଼େ କ'ଣ, ଇଆଡ଼େ ସିଆଡ଼େ ସିଆଡ଼େ ଏପଟେ ସବୁ ବସ୍ ଷ୍ଟାଣ୍ଡ ନା, ଚାରିଦିଗକୁ ଚାରିଆଡ଼େ ବସ୍ ଷ୍ଟାଣ୍ଡ। ଏଠି କ'ଣ ଆସିଲେ ଗୋଟିଏ ଜାଗାରେ ଠିଆ ହେଲେ, ଓହ୍ଲେଇଲେ ଗୋଟେ ବସ୍ରେ, ଆଉ ଗୋଟେ ବସ୍ରେ ଚଢ଼ିକି ଗଲେ। ନାଇଟ୍ ବସ୍ ସବୁ ଠିଆ ହେଇଛି। ଇଆଡ଼େ ରହିଲା ଗଭର୍ଣ୍ଣମେଣ୍ଟ ବସ୍, ମା ଲକ୍ଷ୍ମୀ ବସ୍ ରହିଲା, ଲକ୍ଷ୍ମୀ ବସ୍ ବି ଚାଲିଛି। ଶୌଚାଳୟ ବି ସୁବିଧା ଅଛି ଏଇ ଜାଗାରେ। ଆଉ ବାକି ଦେଖନ୍ତୁ, କିନ୍ତୁ ସୁବିଧା ଟିକେ ବନେଇଛି, ବର୍ଷା ଫର୍ଷା ହେଲେ ଲୋକ ରହିବା ପାଇଁ ଜାଗା ଅଛି। ଅଲଗା ଅଲଗା ଜାଗାରେ କ'ଣ ଏ ଜାଗା ନାହିଁ, କିଛି ନାହିଁ। ପୁରା ଦୋକାନ ଦିଆହେଇଛି, ବାରଣ୍ଡା ଅଛି, ସବୁ ଲୋକ ସେପଟେ ରହିଲେ, ଗାଡ଼ି ଲାଗିଲେ ଯିବେ। ଦୁଇଟା ଗେଟ୍ ଅଛି, ଆମେ ସେପଟେ ପଶିଲୁ, ଏପଟେ ବାହାରିକି ଯାଉଛୁ। ବରସୁଆଁ 24 କିଲୋମିଟର। ବର୍ତ୍ତମାନ ଆମେ ଟିକେ ATM ଯାଉଛୁ, ATMରୁ ପଇସା ଉଠାଯିବ। ଚାଲନ୍ତୁ, SBI ATM ଦେଖୁଛି। SBI bank ଯେଉଁଠି, ATM ସେଇଠି ଅଛି। ମୁଁ ଆପଣଙ୍କୁ ଟିକେ ଆଜି ଦେଖେଇଦେବା। ଟିକେ ମାର୍କେଟଟା ବି ଟିକେ ଦେଖି ଦେଖନ୍ତୁ, ମାର୍କେଟଟା ଏମିତିକା। ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କ। ଦେଖନ୍ତୁ, SBI bank, government bank. ତା ଭିତରେ ବି ATM ଅଛି। SBI bank, ତା ଭିତରେ ATMଟା ଆଉ ATMଟା ଭିତରେ ଅଛି। ଆଉ ବର୍ଷା ଟିକେ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ଅଛୁ, ଆଉ ଯାଇପାରିଲୁ ନାହିଁ। ସେ ବର୍ଷା ପୁରା ହେଲା, ପୁରା ବର୍ଷା ହେଉଛି, କେମିତି ଯିବା ରୁମକୁ ଦେଖିବା, ପୁଣି ଡ୍ୟୁଟି ଅଛି। ପ୍ରବଳ ବର୍ଷା ହେଲା, ବର୍ଷାରେ ଦୌଡ଼ି ଦୌଡ଼ି ଆସି କଲେଜ ରହିଲୁ। କଲେଜରୁ ତିନି ଚାରି ଜାଗା ରହିକି ଆସିଲୁ, ଆଉ ଭିଡ଼ିଓ କିଛି କରିହେଲାନି। କ'ଣ କରିବା, ପ୍ରବଳ ବର୍ଷା ହେଉଛି। ଯଦି ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ ଠୁକି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମାତାରାଣୀ।